ମୁଁ ରାକେଶ ମହାପାତ୍ର, CEO founder ଇନଫୋଜୋନ୍ର। ଆମର ସଂସ୍ଥା 2006ରୁ ଆମେ ଡିଷ୍ଟ୍ରିବ୍ୟୁସନ୍ ଆଉ C&Fରେ ଥିଲୁ। ଏବେ ଆଜିର ପ୍ରଥମ ରିଟେଲ୍ ସୋରୁମ୍, 18 ବର୍ଷ ପରେ ରିଟେଲ୍ ସୋରୁମ୍ ଏଇଠି ଖୋଲିବାକୁ ଯାଉଛି।
ଆଜି ଆପଣଙ୍କର ଏଇ ଯେ ସୋରୁମ୍ରେ ଇନାଗୁରେସନ୍ ପରେ କିଏ ଆସିଥିଲେ ମୁଖ୍ୟ ଅତିଥି ଭାବେ, ସମ୍ମାନିତ କିଏ ଆସିଥିଲେ? ଆଉ ଆଜି ଇନାଗୁରେସନ୍ ଭିତରେ ଆପଣ କ'ଣ କ'ଣ ଆଇଟମ୍ ଅଛି ଗୋଟେ ଛାତ ତଳେ ଏକା ମିଳିବ?
ଆମର ମୁଖ୍ୟ ଅତିଥି ଆମର ଏକାମ୍ର MLA Babu Singh sir ଆସିଥିଲେ। Doctor Mukesh Mahaling sir, IT minister ଆସିବାର ଥିଲା, କୌଣସି କାରଣବଶତଃ ସେ ଆସିପାରିଲେ ନାହିଁ। ଆଉ ବଲିଉଡ଼, ଓଲିଉଡ଼ର ଆମର ସବୁଠୁ ବଡ଼ ଆକ୍ଟର ଆକ୍ଟ୍ରେସ୍ ସବ୍ୟସାଚୀ ଆଉ ଅର୍ଚ୍ଚିତା ମିଶ୍ର ବି ଆସିଥିଲେ। ଏଠି ଆମର ଆକ୍ଚୁଆଲି ଏ ଯେଉଁ କନସେପ୍ଟରେ ଆମେ ରିଟେଲ୍ ସୋରୁମ୍ ବନେଇଛୁ କି ଲୋକମାନଙ୍କର ଯେଉଁ ଅଛି ଯେ ଅନଲାଇନ୍ରେ ପ୍ରାଇସିଂର ଗ୍ୟାପ୍ ରହୁଛି, ଅଫଲାଇନ୍ରେ ରହୁଛି, ଆମର ଗୋଟେ ପ୍ରୟାସ ଅଛି ଯେ ଏଇ ଗୋଟେ ସୋରୁମ୍ରେ ଆମର ସବୁ ମଲ୍ଟି ବ୍ରାଣ୍ଡର ଆପଣ ଯେହେତୁ ଏଇ ସୋରୁମ୍ ଭିତରେ ଆପଣ ଏସର ଏକ୍ସକ୍ଲୁସିଭ୍ ଷ୍ଟୋର୍ ବି ପାଇପାରିବେ। ତା ସହିତ ଆଇସୁସ୍ ଅଛି, MSI, HP, Lenovo, Dell, ତା ସହିତ ଗିଗାବାଇଟ୍, ପୋର୍ଟ୍ରୋନିକ୍ସ, ବହୁତ ସାରା ଜିନିଷର ବହୁତ ସବୁ ବ୍ରାଣ୍ଡର ସବୁ ପ୍ରଡ଼କ୍ଟ ଆପଣ ଆସିବେ, ଫିଲ୍ କରିବେ, ଟଚ୍ କରିବେ, ସବୁ ଟେକ୍ନୋଲୋଜିର ପ୍ରଡ଼କ୍ଟ ଗୋଟେ ଜାଗାରେ ପାଇପାରିବେ। ତାକୁ ଛାଡ଼ିକି ଏଲିଷ୍ଟାର ବ୍ରାଣ୍ଡର ଗୋଟେ ଆମର Make in Odisha, Make in India ପ୍ରୋଜେକ୍ଟରେ ଆମର ଏଇଠି TV, fridge, washing machine ସେଇ ଡିଭିଜନର ବି ପାଇପାରିବେ।
ଇନାଗୁରେସନ୍ ପାଇଁ କ'ଣ ଅଫର୍ କିଛି ରଖାଯାଇଛି ଆପଣ ଡିସକାଉଣ୍ଟ ଉପରେ?
ହଁ, ଇନାଗୁରେସନ୍ ପାଇଁ ଆପଣଙ୍କର ଏସରରେ 101 ଟଙ୍କାରେ ଯେଉଁମାନେ ବୁକିଂ କରୁଛନ୍ତି, ସେମାନେ 101ରେ ଲ୍ୟାପଟପ୍ ନେଇପାରିବେ। ତା ସହିତ ପ୍ରଥମ 25 ଜଣ କଷ୍ଟମରକୁ ଅପ୍ ଟୁ 5,000ର ଗିଫ୍ଟ ଅଛି। MSI ସେମିତି କରିଛି, ପର୍ ଲ୍ୟାପଟପ୍, ଏନି ଲ୍ୟାପଟପ୍ ନିଅନ୍ତୁ, 25,000ରୁ ଲ୍ୟାପଟପ୍ ଷ୍ଟାର୍ଟ ହେଇକି 2 ଲକ୍ଷ ପର୍ଯ୍ୟନ୍ତ ଲ୍ୟାପଟପ୍ ଆମ ପାଖରେ ଏଠି ଡେମୋରେ ଅଛି। ଯିଏ ଯେକୌଣସି ଲ୍ୟାପଟପ୍ ନେବେ, ଇନଷ୍ଟାଣ୍ଟଲି 5,000 ଟଙ୍କାର ଗିଫ୍ଟ ଭାଉଚର୍ ଅଛି।
ଆପଣଙ୍କର ଯେକୌଣସି ପ୍ରଡ଼କ୍ଟ ଉପରେ କହୁଛନ୍ତି, ଆପଣଙ୍କର ଇନଷ୍ଟଲମେଣ୍ଟ ସ୍କିମ୍ ଅଛି?
ସବୁ ପ୍ରଡ଼କ୍ଟରେ ଇନଷ୍ଟଲମେଣ୍ଟ, ଯେଉଁ ସେଥିରେ ଆମର ସବୁ ବ୍ୟାଙ୍କ ସହିତ ଟାଇଅପ୍ ଅଛି, ଲୋ କଷ୍ଟ EMI, no କଷ୍ଟ EMI ସହିତ ପାଇଲା ଯାହା ଯାହା ବି ଜିନିଷ ଅଛି, ବଜାଜ ଫାଇନାନ୍ସ ସମସ୍ତଙ୍କର କ୍ରାଇଟେରିଆ ସବୁର ଇନଷ୍ଟଲମେଣ୍ଟରେ ଆଭେଲେବଲ୍ ଅଛି।
ଆଚ୍ଛା, ଆଉ ଗୋଟେ କଥା, ଆପଣଙ୍କର ଏଇଠି ଯୋଉ ପ୍ରଡକ୍ଟ ସବୁ କହିଲେ ଆଉ ସବୁ ଏଇ ଯୋଉ ଲୋକେସନଟା ସବୁଠୁ ବଢ଼ିଆ ଯାଇକି ଅର୍ଚ୍ଚିତା ମ୍ୟାଡ଼ାମ କହିଲେ ଆଉ ଯିଏକି ବାବୁ ସିଂ ବି କହିଲେ, ସହିଦ ନଗର ସବୁଠୁ ବଢ଼ିଆ ସ୍ପଟ୍ ଯୋଉଠିକି ଲୋକ ଆରାମସେ ପାଇପାରିବେ। କ'ଣ ଆପଣଙ୍କର କେମିତି ଆଡ୍ରେସ୍ ଦେଇଦିଅନ୍ତୁ ଆପଣଙ୍କର।
ଦେଖନ୍ତୁ, ସେଇଟା ତ ଆଡ୍ରେସ୍ ଆକ୍ଚୁଆଲି କ'ଣ, ମୋର ଏଇଠୁ ଡିଷ୍ଟ୍ରିବ୍ୟୁସନ୍ ମୁଁ ଆରମ୍ଭ କରିଥିଲି 2006ରେ ଏଇ ମାର୍କେଟ ବିଲ୍ଡିଂ ସିଧାରେ C6 C8ରେ। ମୋର ଡିଷ୍ଟ୍ରିବ୍ୟୁସନ୍ ଏଠି 2006ରୁ 2016 ଥିଲା। ଏଇ ଏରିଆରେ, ଏଇ ପୋର୍ସନ୍ରେ ମୁଁ ଓନର୍ ଆମର ସାର୍ ଦେବାଶିଷ, ଇଏ ସରି, ଦେବଦାସ ମହାନ୍ତି ସାର୍ଙ୍କୁ ଧନ୍ୟବାଦ ଦେବି। ସେ ମୋତେ, ମୁଁ ତାଙ୍କୁ ଆମନ୍ତ୍ରଣ କରିଥିଲି ଆପଣଙ୍କ ଘରଟା ଆଣିବା ପାଇଁ, ସେ ମୋତେ ଏଇ ପ୍ରୋସେସ୍ ଦେଇଛନ୍ତି, ସ୍କୋପ୍ ଦେଇଛନ୍ତି ଏବଂ ତାକୁ ମୁଁ ମୋର ମନ ପ୍ରାଣ ସବୁ ଲଗେଇ ସୋରୁମ୍ଟି କେମିତି ଅଫଲାଇନ୍ରେ ଲୋକମାନଙ୍କର ଆଟ୍ରାକ୍ସନ୍ ରହିବ, ସବୁ ପ୍ରକାର ପ୍ରୟାସ ମୋ ତରଫରୁ ଜାରି ରହିଛି। ଧନ୍ୟବାଦ।
Thank you, ଧନ୍ୟବାଦ।
ଆମକୁ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା। ଏବେ ଆମେ ବୋଧେ ଡିଷ୍ଟ୍ରିବ୍ୟୁଟରସିପ୍ ଆଉ C&Fରେ ବହୁତ ଗୁଡ଼ାଏ କାମ ଓଡ଼ିଶାବାସୀଙ୍କ ପାଇଁ କରୁଛୁ। କିନ୍ତୁ ବଡ଼ ଜିନିଷ ହେଲା ଯେଉଁ ରିଟେଲରେ ଯେଉଁ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଲା, ମାନେ during the distribution and C&Fରେ ଯେତେବେଳେ ଡିଲର୍ସ ମାନେ ନେବା କମ୍ କଲେ, ମାର୍କେଟରେ ବର୍ତ୍ତମାନ ଇସ୍ୟୁ ଷ୍ଟାର୍ଟ ହେଲା, ସ୍ପେସିଆଲି ଅଫଲାଇନ୍ରେ। ସବୁବେଳେ ଗୋଟିଏ ମାର୍କେଟରେ ଇସ୍ୟୁ ଆସିଲା, ଆମକୁ ଦେଖିବାକୁ ପାଇଲୁ ଯେ ଆମର ଡିଷ୍ଟ୍ରିବ୍ୟୁଟରସିପ୍ ବି କମିଗଲା, ଯେ କଷ୍ଟମର୍ସ ସବୁବେଳେ ଆଟ୍ରାକ୍ଟ ହେଉଛନ୍ତି ଅନଲାଇନ୍ ପ୍ରଡ଼କ୍ଟ। କିନ୍ତୁ ଅନଲାଇନ୍ ପ୍ରଡ଼କ୍ଟ ଉପରେ ଆଟ୍ରାକ୍ଟ ହେଉଛନ୍ତି, କିନ୍ତୁ କଷ୍ଟମର ସେଠି ପ୍ରଡ଼କ୍ଟ ସାଟିସ୍ଫାକ୍ଟୋରି ପାଉନାହାନ୍ତି, କିନ୍ତୁ ତାଙ୍କୁ ବଡ଼ ମାୟା ଜାଲରେ ପକାଯାଉଛି। ମାନେ କ୍ୱାଲିଟି କନସର୍ନ କେହି ରହୁନାହାନ୍ତି। ମାନେ କଷ୍ଟମର ଜାଣୁନି ଯେ ପ୍ରଡ଼କ୍ଟଟା ସେ କ'ଣ ପାଇବ, କିନ୍ତୁ ସେ ବିଚରା କମ୍ ପ୍ରାଇସ୍ ପାଇଁ ଅନଲାଇନ୍କୁ ଆଟ୍ରାକ୍ଟ ହେଉଛି। ସେଇ କନସେପ୍ଟକୁ ଆଖି ଆଗରେ ରଖିକି ଆମେ ରିଟେଲକୁ ଜମ୍ପ କରିବାକୁ ଚେଷ୍ଟା କରିଲୁ। ଆଉ ଏଥିରେ ଆମେ 100% ଏସିଓର ଦେବାକୁ ଚାହୁଁଛୁ ଯେ ଲୋକ ସାଟିସ୍ଫାକ୍ଟୋରି ପ୍ରଡ଼କ୍ଟ ପାଉ ୱିଥ୍ ଅନଲାଇନ୍ ପ୍ରାଇସ୍। ଉଭୟ ପାଇବ। କିନ୍ତୁ ଅନଲାଇନ୍ରେ ଯେଉଁ ବର୍ତ୍ତମାନ ଆପଣ ମଲ୍ଟିନ୍ୟାସନାଲ୍ ବ୍ରାଣ୍ଡ ଫ୍ରାଞ୍ଚାଇଜ୍ ସବୁ ଆସିଗଲା, କଷ୍ଟମରକୁ ବର୍ତ୍ତମାନ ବାଏସ୍ଡ କରୁଛି। ଆଜି ଡେଟ୍ରେ କେବଳ IT product ନୁହେଁ, ଆପଣ କ୍ଲଥରେ ଯାଆନ୍ତୁ, ଏନି ଏସେନ୍ସିଆଲ୍ କମୋଡିଟିଜରେ ଯାଆନ୍ତୁ, ସେଥିରେ ଦେଖିବେ ଲୋକଟି ଭଲ ପ୍ରଡ଼କ୍ଟ ଅଫଲାଇନ୍ରେ ଜାଣିଛି ଯେ ଭଲ ପ୍ରଡ଼କ୍ଟ ମୋତେ ମିଳିବ, କିନ୍ତୁ ଯେତେବେଳେ ସେ ନିଜର ମୋବାଇଲରେ, ନିଜ ଗ୍ୟାଜେଟ୍ରେ ଦେଖୁଛି ଯେ ଏଇ ପ୍ରଡ଼କ୍ଟରେ ପ୍ରାଇସ୍ ମୋତେ କମ୍ ଆସୁଛି, ମୋ ଘର ପାଖରେ ପହଞ୍ଚିବ, ସେ କ'ଣ he will go for always his thinking ଯେ ମୁଁ ଅନଲାଇନ୍ ପ୍ରଡ଼କ୍ଟକୁ ଯିବି। କିନ୍ତୁ ଯେତେବେଳେ ସେ ଅନଲାଇନ୍ ପ୍ରଡ଼କ୍ଟଟି ପାଉଛି, it is not so far the quality is concern, ସେ କ୍ୱାଲିଟି ଜିନିଷ ପାଉନି।
Facility home delivery?
Yes, ଆମେ ବର୍ତ୍ତମାନ ସେଇ କନସେପ୍ଟଟାକୁ ରଖିବାକୁ ଚାହୁଁଛୁ ଯେ ଗୋଟେ ଲୋକ ଭୁବନେଶ୍ୱରରେ କେବେ ବି ଅନଲାଇନ୍ ପ୍ରଡ଼କ୍ଟକୁ ଯେତେ ଆପଣଙ୍କର ସେ ଆସିଓର୍ଡ ବ୍ରାଣ୍ଡ, ଆସିଓର୍ଡ ଫ୍ରାଞ୍ଚାଇଜ୍ ହେଲେ ବି ତା ଘରେ ପ୍ରଡ଼କ୍ଟଟା ନ ପହଞ୍ଚିବା ପର୍ଯ୍ୟନ୍ତ ସେ ଯେଉଁ ଡରରେ ରହୁଥିଲା, ତାର ଯେଉଁ ସେଲ୍ଫ କନଫିଡେନ୍ସଟା ଥିଲା ଯେ ମୁଁ କେଉଁ ପ୍ରଡ଼କ୍ଟଟା ପାଇବି।
ସାର୍, ଆପଣଙ୍କର ଏଇଠି ବ୍ରାଞ୍ଚ, ଆଉ କୋଉଠି ଭୁବନେଶ୍ୱରରେ ବ୍ରାଞ୍ଚ କରିବାକୁ?
ଆମେ ବର୍ତ୍ତମାନ ଭୁବନେଶ୍ୱରରେ ଆମେ ଚାହୁଁଛୁ ଯେ ଯେକୌଣସି ମେନ୍ ମେନ୍ ଲୋକାଲିଟିରେ ଆମେ ବର୍ତ୍ତମାନ retail franchise, retail counters open କରିବୁ। ହୋପଫୁଲି ଆମେ ଆଉ ନିୟର ଫ୍ୟୁଚରରେ, ୱିଦିନ୍ this year ଆମେ ଆଉ ଗୋଟେ ବି ଫ୍ରାଞ୍ଚାଇଜି ଓପନ୍ କରିବା।
ଭୁବନେଶ୍ୱର ଛଡ଼ା ଆଉ କୋଉଠି ବ୍ରାଞ୍ଚ?
ବ୍ରାଞ୍ଚ ତ ଓଡ଼ିଶାରେ ପାଞ୍ଚଟା ଛଅଟା ଜାଗାରେ ଆମ ପାଖରେ ଅଛି। ଆମେ ଡିଷ୍ଟ୍ରିବ୍ୟୁଟରସିପ୍ C&F ଯେହେତୁ ନେଇଛୁ, ଆମ ପାଖରେ ଆମେ ରାଉରକେଲାରେ ଅଛି, ବାଲେଶ୍ୱରରେ ଅଛି, ପୁରୀରେ ଅଛି, ଆପଣଙ୍କର ପଶ୍ଚିମ ଓଡ଼ିଶାରେ ଆପଣଙ୍କର ଦୁଇଟା ତିନିଟା ଢେଙ୍କାନାଳରେ ଅଛି, ଭଦ୍ରକରେ ଗୋଟେ ଅଛି। କିନ୍ତୁ ଆମେ ସେଟା ଡିଷ୍ଟ୍ରିବ୍ୟୁଟରସିପ୍ ଆଣ୍ଡ C&Fରେ ଡିଲ୍ କରୁଛୁ। କିନ୍ତୁ ମାର୍କେଟ ଷ୍ଟ୍ରଗଲ୍ ଯେତେବେଳେ ଦେଖିଲୁ ଯେ ଡିଲରମାନେ ମେଟେରିଆଲ ଉଠାଇବା ଲେଟ୍ କରିବା ଆରମ୍ଭ କଲେ, ମାର୍କେଟରେ ଅଫଲାଇନରେ ଯେଉଁ ପରଚେଜ୍, ଯେଉଁ ଗୋଟେ ଏଣ୍ଟାୟାର ଇୟରରେ, ଏଣ୍ଟାୟାର ମନ୍ଥରେ ଯେଉଁ ମେଟେରିଆଲଟା ମାନେ ସେଲ୍ ବାଏ ହେବା କଥା, କଷ୍ଟମର ସେଠି 50% କମିଯାଉଛି। ତେଣୁ କରିକି କାହିଁକି କହୁ, ମାର୍କେଟ ସର୍ଭେ ବି ଗୋଟେ ହେଉଛି। ସେ ମାର୍କେଟ ସର୍ଭେ ଅନୁସାରେ ଆମେ ଦେଖିବାକୁ ପାଉଛୁ ଯେ maximum customer, they are always depending on online. That's why we'll do that.
Facility online, offline?
Yes.
Both.
Yes.
Thank you.
Thank you, thank you.
I request all our guests, ମୁଁ ଅନୁରୋଧ କରିବି ଶ୍ରୀ ବାବୁ ସିଂ ମହୋଦୟଙ୍କୁ ଏବଂ ସବ୍ୟସାଚୀ ଏବଂ ଅର୍ଚ୍ଚିତାଙ୍କୁ ଆମେ ତାପରେ କେକ୍ କଟିଂ ସେରେମନି କରିବା।
ଆମ ମିଡ଼ିଆ ତାକୁ ମାନିବା ପଡ଼ିବ, କାହିଁକିନା ଫାଙ୍କା ଜାଗା ସିନା ଆସିଲେ ଯାହା କରିବ।
ଟେକ୍ନୋଲୋଜି ରିଲେଟେଡ୍ ସବୁ ଜିନିଷ ଆପଣଙ୍କୁ ମିଳିବ। ଯଦି ଆପଣଙ୍କୁ କମ୍ପ୍ୟୁଟର ଦରକାର, କମ୍ପ୍ୟୁଟର ରିଲେଟେଡ୍ କୌଣସି ଆସେସରିଜ୍ ଦରକାର, ପ୍ରତ୍ୟେକ ଜିନିଷ ଯାହାକୁ ନେଇକି ଆପଣ ଟେକ୍ନୋଲୋଜିକୁ ବ୍ୟବହାର କରିପାରିବେ, ସେମିତି ପ୍ରତ୍ୟେକ ଜିନିଷ ଆପଣ ପାଇପାରିବେ। ଆଉ ଖୁସିର କଥା ଯେ ଅନଲାଇନ୍ ମାର୍କେଟ ଯେତେବେଳେ ଆସ୍ତେ ଆସ୍ତେ କମ୍ରୁ କମ୍ ପ୍ରାଇସ୍ରେ ଆପଣମାନଙ୍କୁ ଜିନିଷ ଅଫର୍ କରୁଛି, ସେଇ ସମୟରେ ଏଇଟା ଗୋଟେ ଏମିତି ଅଫଲାଇନ୍ ଷ୍ଟୋର୍ ଯେଉଁଠି ଆପଣ ଅନଲାଇନ୍ରୁ ମଧ୍ୟ କମ୍ ପ୍ରାଇସ୍ରେ ଆପଣ ଏଠି ଜିନିଷ ପାଇପାରିବେ। ତ ମୋତେ ଏଇ କନସେପ୍ଟଟି ବହୁତ ଭଲ ଲାଗିଲା, କାହିଁକିନା ଯେତେବେଳେ ଆମେ ଜିନିଷ କିଣୁ ଅନଲାଇନ୍ ମାର୍କେଟରେ, ଆମେ ଜିନିଷକୁ ପାଉ ପେମେଣ୍ଟ କରିସାରିଲା ପରେ, ଘରେ ପହଞ୍ଚିଲା ପରେ, ପ୍ୟାକେଟ୍ ଖୋଲିଲା ପରେ। ତ ଆମେ ଯେଉଁ ଜିନିଷ ଚାହୁଁଥାଉ ତାକୁ ଆମେ ପାଇଲୁ କି ନାହିଁ, ଆମେ ସେଇଟା ଗୋଟେ ଦ୍ୱନ୍ଦ୍ୱରେ ଥାଉ। କିନ୍ତୁ ଏଇଠି ପ୍ରଥମେ ଆପଣ ଜିନିଷକୁ ପରଖିବେ, ହାତରେ ଧରିବେ, ତାପରେ ପଇସା ଦେବେ। ତ ନିହାତି ଭାବରେ ଅଫଲାଇନ୍ ସପିଂର ଯେଉଁ ମାନେ ଆଡ଼ଭାଣ୍ଟେଜେସ୍ ଅଛି, ସେଇଟା ଆପଣ ଏଇଠି ପାଇବେ, that two online ପ୍ରାଇସ୍ଠୁ ବି କମ୍ ପ୍ରାଇସ୍। ମୋର ବେଷ୍ଟ ୱିଶେସ୍ ରହିବ ଏକ୍ସପୋଜନର ସବୁ ଷ୍ଟାଫ୍କୁ ଏବଂ ଓନର୍ସମାନଙ୍କୁ, ଯେଉଁମାନେ ଏତେ ସୁନ୍ଦର କନସେପ୍ଟ ସହିତ ସହିଦ ନଗରରେ ଏଇ ସୁନ୍ଦର ସପ୍ର ଏଷ୍ଟାବ୍ଲିଶମେଣ୍ଟକୁ ଆରମ୍ଭ କରିଛନ୍ତି ଆଜି।
Thank you.
ଏବେ ସମସ୍ତେ ଆମେମାନେ ଟେକ୍ନୋଲୋଜି ଉପରେ ଡିପେଣ୍ଡେଣ୍ଟ ହେଇସାରିଛୁ, ଭଲ ଡିଭାଇସ୍ ଉପରେ ଡିପେଣ୍ଡେଣ୍ଟ ହେଇସାରିଛୁ। ସୋ ଆଉ ପ୍ରତ୍ୟେକ ମାସ ନୂଆ ନୂଆ ଟେକ୍ନୋଲୋଜି ଆସୁଛି ଯେ ପ୍ରତ୍ୟେକ ଡିଭାଇସ୍ ଆମେ ଖୋଜୁଛୁ ଯେ ଏଥିରେ କ'ଣ ନୂଆ ଆସିଛି। So keeping all those things in mind, InfoZone ସବୁ ଲେଟେଷ୍ଟ ଟେକ୍ନୋଲୋଜିର ପ୍ରଡକ୍ଟ ସବୁ ନେଇକି ଆସିଛି।
କୁଆଟା ତଳୁ କରିବି?
ଖୁସି ଆଜି ଇନାଗୁରେସନ୍ ସାମିଲ ହେଇପାରିଲୁ, ଏତେ ଗୁଡ଼ିଏ ପ୍ରଡକ୍ଟସ୍ ଜାଣିପାରିଲୁ, ବୁଝିପାରିଲୁ।
ସବୁ ତଳୁ କର।
ଆଉ ମୁଁ ତ କହିବି ମ୍ୟୁଜିକ୍ ସିଷ୍ଟମ୍ ଏତେ ବଢ଼ିଆ ଅଛି, ଯେଉଁମାନେ ମ୍ୟୁଜିକ୍ ଲଭର ସେମାନଙ୍କ ପାଇଁ କି ଏଇଟା ଗୋଟେ ପରଫେକ୍ଟ ପ୍ଲେସ୍, ଯେଉଁଟାକି ବହୁତ ହି କମ୍ ପ୍ରାଇସ୍ରେ ଭଲ ମ୍ୟୁଜିକ୍ ସିଷ୍ଟମ୍ ଏଠି ବି ପାଇପାରିବେ। That is what attracted me. Thank you.
Thank you.
ନା ମହେନ୍ଦ୍ର ଭାଇ, ଫୋନଟା ଉଠଉନ।
ଫୋନ ମୁଁ ବାଇଟା।
ଜ୍ୟୋତି, ଆସ ଆସ। ଏ ଜଗା।
ପ୍ରୋଜେକ୍ଟର କେତେ କ'ଣ ପ୍ରାଇସ୍ ରହୁଛି?